ଉତ୍କଣ୍ଠା ବି ରହିଛି, ଆଶା ବି ରହିଛି କେମିତି ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଭାବରେ ଥାଉ। କ'ଣ କ'ଣ ସବୁ ଥାଏ ବୋଲି ଅନୁମାନ କରାଯାଏ ତା ଭିତରେ?
ମହାପ୍ରଭୁଙ୍କର ଅତ୍ୟନ୍ତ ରହସ୍ୟମୟ ପ୍ରକୋଷ୍ଠ ହେଲା ଭିତର ରତ୍ନ ଭଣ୍ଡାର, ଯାହାକି ଦୀର୍ଘ 48 ବର୍ଷ ପରେ ଉନ୍ମୁକ୍ତ ହଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିକଟ ଅତୀତରେ 3-4 ମାସ ତଳେ ବି ଉନ୍ମୁକ୍ତ ହେଇଥିଲା। ଆଭୂଷଣ ସାମଗ୍ରୀ ଗୁଡ଼ିକ ଲୁକାୟିତ ଭାବରେ ଭେଲଭେଟ କପଡ଼ାରେ ଆଚ୍ଛାଦିତ କରି ବାହାରକୁ ଖଟଶେଜ ଘରକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଭଣ୍ଡାର ନିର୍ମାଣ କରାଯାଇଥିଲା। ଭଣ୍ଡାରରେ ଭିତରେ ବିଭିନ୍ନ ପ୍ରକାର କ୍ଷତି ସୃଷ୍ଟି ହେଇଥିଲା। ତେଣୁ ତାକୁ ସବୁ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଯେତେବେଳେ ମରାମତି କରାଗଲା, ମରାମତି ସ୍ୱୟଂସମ୍ପୂର୍ଣ୍ଣ ହେବା ପରେ ସେଇ ରତ୍ନ ଗୁଡ଼ିକ ପୁନର୍ବାର ଯଥାସ୍ଥାନରେ ରଖିବାକୁ ନିଆଗଲା। କିନ୍ତୁ ଆଜି ଗୋଟିଏ ଶୁଭ ଅବସର। ଆଜି ମହାପ୍ରଭୁଙ୍କର ସେଗୁଡ଼ିକ ଆକଳନ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ବା ଅଧିକୃତ ବ୍ୟକ୍ତିବିଶେଷ ଆସି ପହଞ୍ଚିଛନ୍ତି। ସେ ଭିତରେ ଆମର ଯାହା କିଛି ରହିଛି ଆମେ ଜାଣିବାରେ, ମହାପ୍ରଭୁଙ୍କର ଯୋଉ 1902 ମସିହାରୁ ବନ୍ଦ ହେଇଯାଇଥିବା ରଘୁନାଥ ବେଶର ସାମଗ୍ରୀ ମାନ ରହିଛି ଏବଂ ଆମେ ଯୋଉ ସକାଳ ଧୂପ ସରିଲେ ଥାଳି ଖେଚେଡି ଯୋଉ ଆମେ କୁହାଯାଏ, ମୁଗ ପଡିକିରି ଖେଚେଡି, ସେ ସୁନା ଥାଳିରେ ମହାପ୍ରଭୁଙ୍କ ଗର୍ଭଗୃହରେ ପରିବେଷଣ କରୁଥିଲା। ଆଜିକା ଦିନରେ ପିତ୍ତଳ ଥାଳିରେ ଭୋଗ ଲାଗୁଛି। ତେଣୁ ସେ ସୁବର୍ଣ୍ଣ ଥାଳିମାନ ରହିଛି। ବିଭିନ୍ନ ସମୟରେ ଚାପରେ ଯେତେବେଳେ ମହାପ୍ରଭୁ ନରେନ୍ଦ୍ର ସରୋବରରେ କ୍ରୀଡ଼ା କରନ୍ତି, ଜଳ କ୍ରୀଡ଼ା, ସେତେବେଳେ ଝଡ଼ ବାତ୍ୟା କାରଣରୁ ଲକ୍ଷ୍ମୀଙ୍କର ବିଗ୍ରହ ମଧ୍ୟ ବୁଡି ଯାଇଥିଲେ ଏବଂ ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଲକ୍ଷ୍ମୀ ମୂର୍ତ୍ତି ମାନ ନିର୍ମାଣ କରାଯାଇଥିଲା, ସେଗୁଡ଼ିକ ମଧ୍ୟ ତା ଭିତରେ ରହିଛନ୍ତି। ଦାକ୍ଷିଣାତ୍ୟ ବିଜୟ ସମୟରେ ଗଜପତି, ତତ୍କାଳୀନ ଗଜପତି ମାନଙ୍କର ଯୋଉ ଆଭିଜାତ୍ୟ ଯୋଉ ମୁକୁଟ ମାନ ସେମାନେ ଆଣିଥିଲେ, ଯୋଉମାନେ ପରାଭବ ପାଇଥିବା ରାଜାମାନେ ନିଜ ମଥାର ମୁକୁଟକୁ ସମର୍ପି ଦେଇଥିଲେ, ସେ ମୁକୁଟ ମାନ ରହିଛି ଏବଂ କଦଳୀ ଭଣ୍ଡା ଭଳି ଅନେକ କର୍ଣ୍ଣର କୁଣ୍ଡଳ ମାନ ମଧ୍ୟ ସ୍ଥାନିତ ହେଇକିରି ରହିଛି। ମହାପ୍ରଭୁଙ୍କର ହୃଦପରବ, କଲପଲ୍ଲବ ଏଗୁଡ଼ିକ ମଧ୍ୟ ରତ୍ନ ଖଚିତ, ଏଗୁଡ଼ିକ ମଧ୍ୟ ତା ଭିତରେ ସବୁ ରହିଛି। ତା ସହିତ ବହୁ ଜିନିଷ ଯୋଉଟା କି ବ୍ୟବହାରରେ ଲାଗେନି ମହାପ୍ରଭୁଙ୍କର ଏବଂ ଅନେକ ରାଜା ମହାରାଜାଙ୍କର ଦାନରେ ମିଳିଥିବା ଆଭୂଷଣ ଇତ୍ୟାଦି, ଯାହାର କି ନାମକରଣ ମଧ୍ୟ ହେଇନାହିଁ, ଏ ସମସ୍ତ ପ୍ରକାର ଯୋଉଗୁଡାକ ଚଳ, ଅଚଳ, ବିଚଳ ସମସ୍ତ ପ୍ରକାର ଜିନିଷ ଗୁଡ଼ିକ ଭିତର ରତ୍ନ ଭଣ୍ଡାର ଭିତରେ ରହିଛି, ଯାହାକି ଆଜି ଏଠାରୁ ଆକଳନ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି।